ଜମ୍ମୁ କାଶ୍ମୀରରେ ମିଳିଲା ଗୁପ୍ତ ଖଣିଜ ଭଣ୍ଡାର। ଠାବ ହେଲା ବିଶାଳ ଲିଥିୟମ ଖଣି। ବର୍ଷ ଆରମ୍ଭରୁ ଦେଶ ପାଇଁ ଆସିଛି ବଡ଼ ତଥା ଖୁସିର ଖବର, କାରଣ ଠାବ ହୋଇଛି ବିଶାଳ ଲିଥିୟମ ଭଣ୍ଡାର। ଜମ୍ମୁ କାଶ୍ମୀରରେ ଏହି ଲିଥିୟମ ଭଣ୍ଡାର ଠାବ ହୋଇଥିବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଗୁପ୍ତ ଭଣ୍ଡାର ବାବଦରେ ଯେଉଁସବୁ ତଥ୍ୟ ମିଳିଛି, ତାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛି ଜିଏସ୍ଆଇ। ଏହି ରିପୋର୍ଟରେ କୁହାଯାଇଛି, ଫେବୃଆରୀ 9 ତାରିଖରେ ଜିଏସ୍ଆଇ ଲିଥିୟମ ଓ ସୁନା ବ୍ୟତୀତ କିଛି ଖଣିଜ ପଦାର୍ଥର ଭଣ୍ଡାର ଠାବ କରିଛି। ଜମ୍ମୁ କାଶ୍ମୀର ସଲାଲ ହିମାମ କ୍ଷେତ୍ରରେ 5.09 ମିଲିୟନ ଟନ୍ର ଏକ ଗୁପ୍ତ ଲିଥିୟମ ଖଣି ଠାବ କରାଯାଇଛି। 51 ଖଣି ମଧ୍ୟରୁ 5ଟି ଖଣି ସୁନାର ରହିଥିବା ଖଣି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
इन्होंने रोड से जो अपनी मशीनरी, जो ड्रिलिंग सिस्टम लाते थे, जो पूरा मशीन के साथ खींच के जो इधर लाते थे, ये पॉइंट ये देख रहे हैं आप, इसमें इन्होंने ये कम से कम है 100 के करीब करीब इन्होंने ये पॉइंट दिए हैं, जो 5.9 मिलियन टन जो इसमें जो लिथियम निकलना है, इसका पूरा इन्होंने 2 साल तक सर्वे करते रहे। हमारे पास ही रुके थे ये 2 साल। इन्होंने पूरा इसका सर्वे करके वो लखनऊ में भेजा। लखनऊ से पास होकर कल ही जो आपको खुशखबरी, जो हमारे डिस्ट्रिक्ट के लोगों के लिए खुशखबरी, सलाल के लोगों के लिए बहुत बहुत खुशखबरी है, मुबारकबाद है कि ये हमारा रोजगार का एक नया सुनहरा मौका है।
ଲିଥିୟମକୁ ଇଲେକ୍ଟ୍ରୋନିକ୍ ଯାନବାହନ, ମୋବାଇଲ ଫୋନ୍, କମ୍ପ୍ୟୁଟର ନିର୍ମାଣ ପାଇଁ ବ୍ୟବହାର କରାଯାଏ। ଲିଥିୟମର ବିରାଟ ବଡ଼ ଖଣି ମିଳିବା ଦେଶ ପାଇଁ ନିଶ୍ଚିତ ଭାବେ ଆଶ୍ୱସ୍ତିଜନକ ଖବର। ଲିଥିୟମ ପାଇଁ ଭାରତକୁ ଅନ୍ୟ ଦେଶମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଦେଶର ଆର୍ଥିକ ବିକାଶ ଘଟିବା ସମ୍ଭାବନା ବେଶ୍ ଅଧିକ ରହିଛି। ସେପଟେ ଜମ୍ମୁ କାଶ୍ମୀର ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ତାମିଲନାଡୁ ଓ ତେଲେଙ୍ଗାନାରେ ମଧ୍ୟ ଗୁପ୍ତ ଖଣିଜ ଭଣ୍ଡାର ମିଳିଥିବା ସୂଚନା ରହିଛି।
ଭାରତ ଲିଥିୟମ ପାଇଁ ସବୁବେଳେ ବିଦେଶ ଉପରେ ନିର୍ଭର କରିଆସୁଛି। ଏବେ ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଲିଥିୟମ ଆମଦାନୀ ଉପରେ କଟକଣା ଲାଗିଥିବାରୁ ଏହାର ଦର ମଧ୍ୟ ବେଶ ବଢ଼ିଛି। ତେଣୁ ଆଗକୁ ପୁରା ବିଶ୍ୱ ବଜାରରେ ଇଲେକ୍ଟ୍ରୋନିକ୍ ସାମଗ୍ରୀର ଦର କମ୍ ହେବାର ସମ୍ଭାବନା ରହିଛି।
ଭାରତ 80% ଲିଥିୟମ ଓ ଆଇରନ୍ ବ୍ୟାଟେରୀ ଚୀନରୁ ଆମଦାନୀ କରେ। ଏଥିସହ ଆର୍ଜେଣ୍ଟିନା, ଚିଲି, ଅଷ୍ଟ୍ରେଲିଆ, ବୋଲିଭିଆ ପରି ଲିଥିୟମରେ ଭରପୁର ଦେଶ ଉପରେ ଲିଥିୟମ ପାଇଁ ଭାରତ ନିର୍ଭରଶୀଳ ରହିଛି। ଏବେ ଜାମ୍ମୁ କାଶ୍ମୀରରେ ଏହି ବିରାଟ ଲିଥିୟମ ଭଣ୍ଡାର ଠାବ ହେବା ପରେ ଆତ୍ମନିର୍ଭର ଭାରତ ପାଇଁ ଏହା ବଡ଼ ଭୂମିକା ତୁଲାଇପାରେ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।